ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ହୋଲି ଲାଗି ବିମାନ ବନ୍ଦର ଥାନା ଅଞ୍ଚଳ ଥିବା ସବୁ ଢାବା ଉପରେ ଚଢ଼ାଉ କରି ବ୍ୟାପକ ପରିମାଣ ଥି ମଦ ଜବତ କରିଛେ ପୁଲିସ। ହୋଲି ଲାଗି ବିମାନ ବନ୍ଦର ଥାନା ଆଡ଼ୁ ପେଟ୍ରୋଲିଂ କରି 10 ନମ୍ବର ଜାତୀୟ ରାଜପଥ ରାସ୍ତା ସାଇଡ୍ ଥିବା ଅନେକ ଢାବା ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉତି ବିମାନ ବନ୍ଦର ପୁଲିସ ଅନେକ ଜାଗାତେ ବ୍ୟାପକ ପରିମାଣ ଥି ମଦ ଜବତ କରିଛେ। ବଡ଼ମାଲ ଥାନାର ତୁମ୍ବେକେଲାନେ ଥିବା ଜଗନ୍ନାଥ ଆଇସ୍ ଫ୍ୟାକ୍ଟ୍ରି ଥି ନିଆଁ ଲାଗିଥିଲା। ନିଆଁକେ ଆୟତ୍ତ କରବା ଲାଗି ଅଗ୍ନିଶମ ବିଭାଗ ଘଟଣା ଜାଗାକେ ପହଞ୍ଚିଥିଲା। ଜଗନ୍ନାଥ ଆଇସ୍ ଫ୍ୟାକ୍ଟ୍ରି ଥି କେନ୍ସି କାରଣନୁ ନିଆଁ ଲାଗିଥିଲା। ନିଆଁ ଲାଗବାର ଖବର ପାଇକରି ଅଗ୍ନିଶମ ବିଭାଗ ପହଞ୍ଚିକରି ନିଆଁକେ ଆୟତ୍ତ କରିଛେ। ତେବେ କେନ୍ କାରଣନୁ ଫ୍ୟାକ୍ଟ୍ରି ଭିତରେ ନିଆଁ ଲାଗଲା, ତାର ତଦନ୍ତ ପୁଲିସ କରୁଥିବା ଜଣାପଡ଼ିଛେ। ବଡ଼ମାଲ ଥାନାର ପତ୍ରାପାଲି ମେଟାକାରୀ ରାସ୍ତାତି ରାତି ସମିଆତି କୋଇଲା ଚୋରାଚାଲାଣ ହେଉଥିବା ଦୁଇଟା ଟ୍ରାକ୍ଟର ଆଉ ଚାରିଜଣ ଅଭିଯୁକ୍ତକେ ଗିରଫ କରିଛେ ବଡ଼ମାଲ ପୁଲିସ। ବେନିୟମ ଭାବେ ଦୁଇଟା ଟ୍ରାକ୍ଟର ଥି କୋଇଲା ଚୋରାଚାଲାଣ ହେଉଥିଲା। ବଡ଼ମାଲ ପୁଲିସ ପେଟ୍ରୋଲିଂ କରୁଥିବା ସମୟାଥି ଚୋରାଚାଲାଣ ହେଉଥିବା ଦୁଇଟା ଟ୍ରାକ୍ଟରକେ ବଡ଼ମାଲ ପୁଲିସ ଜବତ କରବାର ସାଙ୍ଗେ ଚାରିଜଣ ଅଭିଯୁକ୍ତକେ ଗିରଫ କରିଛେ। ଝାରସୁଗୁଡ଼ା ସହରତି ସାଇ ମନ୍ଦିରନେ ହୋଲି ଖେଲ ଚାଲୁଥିବାର ବେଲେ ଦୁଇଟା ଗୋଷ୍ଠୀ ଭିତରେ ଝଗଡ଼ା ହେବାର ସାଙ୍ଗେ ମାରପିଟ ହେଇଥିଲା। ମାରପିଟ ଦେଖିକରି ସ୍ଥାନୀୟ ଲୋକମାନେ ପୁଲିସକେ ଖବର ଦେଇଥିଲେ। ପୁଲିସ ଘଟଣା ଜାଗାକେ ପହଞ୍ଚିକରି ଦୁହି ଗୋଷ୍ଠୀ ଭିତରେ ହେଇଥିବା ଝଗଡ଼ାର ସମାଧାନ କରିଥିବା ନେଇକରି ସୂଚନା ରହିଛି। ବେଲପାହାଡ଼ ଥାନାର କ୍ରିଷ୍ଣା ମୋଟର୍ସ ପାଖେ ଗୋଟେ ଟ୍ରକ୍ ଆଉ ବାଇକ୍ ଭିତରେ ଧକ୍କା ହେଇଥିଲା। ଏ ଧକ୍କାକେ ନେଇକରି ଦୁଇ ଗୋଷ୍ଠୀ ଭିତରେ ମାରପିଟ ହେଇଥିଲା। ଏ ମାରପିଟକେ ନେଇକରି ବେଲପାହାଡ଼ ଥାନାତି ଦୁଇଟା ମାମଲା ଅଭିଯୋଗ ହେଇଛେ। ଅଭିଯୋଗ ହେବାର ପରେ ପୁଲିସ ଦୁଇଟା ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ନେଇକରି ବେଲପାହାଡ଼ ପୁଲିସ ଆଡ଼ୁ ସୂଚନା ଦିଆଯାଇଛି। ବ୍ରଜରାଜନଗର ମ୍ୟୁନିସିପାଲିଟି ନୂଆଡିହି ଗାଁର ଲୋକମାନେ ଜିଲ୍ଲାପାଳ ଅଫିସକେ ପହଞ୍ଚିକରି କଲ୍ୟାଣ ମଣ୍ଡପର ସମସ୍ୟାକେ ନେଇକରି ସମାଧାନ କରବାର ଲାଗି ଦାବିପତ୍ର ପ୍ରଦାନ କରିଛନ୍। ଜିଲ୍ଲା ପ୍ରଶାସନ ଆଡ଼ୁ କଲ୍ୟାଣ ମଣ୍ଡପ ବନାବାର ଲାଗି ପ୍ରସ୍ତାବ ଦିଆଯାଇଥିବାର ବେଲେ ଗାଁର କିଛି ଲୋକ କଲ୍ୟାଣ ମଣ୍ଡପ ନିର୍ମାଣକେ ବନ୍ଦ କରବାର ଲାଗି ଚେଷ୍ଟା କରୁଥିବାର ବେଲେ ତାର ସମାଧାନ ଲାଗି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍।
We freshly bake with love all day, every day. Royal Bakery, Kali Mandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.